ଆମେ ଏଠି ଅନଶନରେ ଅଛୁ। ଏଇଠି ତେଲ ଟାଙ୍କିରେ ତେଲ ମିଳିଲେ ଉଠିବୁ, ନହେଲେ ଏଇଠି ରହିବୁ। କୋଉଠି ମିଳିଲା? ଯୋଗାଣ ମନ୍ତ୍ରୀ ତାଙ୍କ ଘରେ ନେଇ ପୁରେଇଲେ ସବୁବେଳେ ତେଲ।
ଯୋଗାଣ ମନ୍ତ୍ରୀ କହୁଛନ୍ତି ମହଜୁଦର ପରିମାଣ ମନା କରୁଛନ୍ତି।
ହଁ। ଯୋଗାଣ ମନ୍ତ୍ରୀ କହିବେ ଯେ ତେଲ ମହଜୁଦ ଅଛି, ମାନେ ଧୈର୍ଯ୍ୟ ଧର କହୁଛନ୍ତି। ଯୋଗାଣ ମନ୍ତ୍ରୀ ଆସି କେତେ ଥର ଧୈର୍ଯ୍ୟ ଧରିଲେ ଏଠି ଆସି ସକାଳୁ ଷଷ୍ଠକରେ ଆଜ୍ଞା, ସକାଳ 8ଟା ଆସି ଠିଆ ହେଇଛି ଧୈର୍ଯ୍ୟ ଧରି। ଯୋଗାଣ ମନ୍ତ୍ରୀ ଏଠି ଆସି ଯୋଉ ଷଷ୍ଠକରେ ଯେ ଠିଆ ହେଇକି ଧୈର୍ଯ୍ୟ ଧରିବେ, ଆମେ ଜାଣିବୁ ସେ ଠିକ ଯୋଗାଣ। ଆଉ ଯଦି ନ ଠିଆ ହେବେ, ଆମେ ଅଯୋଗାଣ ଜାଣିଦେବୁ।
ସିଏ ଏସିରେ ବସିକି ଆପଣଙ୍କୁ ଖରା କଟୁଛନ୍ତି।
ଇଏ ହଉଛି ମୋହନ ସରକାରର ଅସ୍ମିତାର କାରଣ, ଡବଲ ଇଞ୍ଜିନ ସରକାର। ହଁ, ଆମେ ପରିବର୍ତ୍ତନ ଚାହିଁଲୁ, ଆହୁରି ଆମେ ଆହୁରି ପରିବର୍ତ୍ତନ ଚାହିଁବୁ। ୟା ପରେ ଚାହିଁବୁ କଂଗ୍ରେସ ଆସିବ, ମାନେ ଜଳ ଜଳ କି ଦେଖାଗଲାଣି। ଆଉ ଫାର୍ଷ୍ଟ ଟାଇମ ହେଲୁ ଆଉ, କାହିଁକିନା 24 ଶାସନ ଏମିତି ବି ଆମେ ହେଇନଥିଲୁ। ଯେହେତୁ ଦୁର୍ନୀତି ହେଇଥିଲା, କିନ୍ତୁ ଆମେ ଏମିତି ଦୁର୍ନୀତିଗ୍ରସ୍ତରେ ପଡିନଥିଲୁ। କିନ୍ତୁ ଏ ସରକାର ବେଳରେ ପୁରା ଫୁଲ ଦୁର୍ନୀତିରେ ପଡିଗଲା। ଖୁରଟା ବୁଲୁଛି ଯେ ଟିକେ ଟିକେ ରହିଛି, ଏ ତ ଫୁଲ ବୁଲିଗଲା। ଆଉ ଆମର ଖୁର ଦରକାର ନାହିଁ, ସେ ଦାନ୍ତ କାଠିରେ ଦବୁ ଚାଞ୍ଚି।
ଆପଣ ଜବ୍ କରୁଛନ୍ତି?
ଆଜ୍ଞା, ଆମେ ଜବ୍ କରୁଛୁ, ପ୍ରାଇଭେଟ ଜବ୍ ହେଲା, ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ। ଆଜି ନଗଲେ ମୁଁ ଆଜି ସାର୍ ଯାଇପାରୁନି, ଆଜି ପ୍ରେଜେଣ୍ଟ ପକେଇ ଛୁଟି ନବୁ କେମିତି? ଆମେ ଆଇଯିବା, ତେଲ ପକେଇ ଯିବି ଡ୍ୟୁଟିରେ, ଏଇଠି ଡ୍ୟୁଟି କରୁଛୁ, ଯିବୁ କେମିତି?
ତେଲ ପକେଇ ଯିବି।
ଆଜ୍ଞା ହଁ, କହିଛୁ ଆମେ ତେଲ ପକଉଛୁ, ଆଉ କଣ? ସେ କହିବ ହଁ ତେଲ ପକାଅ, ଆଉ କଣ? ଆଜି ଦିନ ଯୋଉ ଟଙ୍କା 180 ଟଙ୍କା କି 200 ଟଙ୍କା ଯୋଉ ହଉଛି ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, ଲେବର ନା 180 ଟଙ୍କା 200 ଟଙ୍କା, ନୂଆ ସ୍କେଲ ସ୍କେଲ ଏ ଯୋଉ ଅଛି ଯୋଉ ପଇସାଟା ଆଜ୍ଞା, ସେଇ ହଉଛି କଥା ଆଜ୍ଞା। ଏପଟେ ତେଲରୁ ପଇସା ନେଲେ ସିନା ସେପଟେ 5000 ଟଙ୍କା ସୁଭଦ୍ରା ପଇସା ସ୍ତ୍ରୀ ମାନଙ୍କୁ ଦେବେ, ଆମେ ସିନା ନେଇ ଖର୍ଚ୍ଚ କରିବୁ। ଆଉ କୋଉଠି ଆସିବ, କୋଉଠି ଦେବେ? ପଲ୍ୟୁସନ କଲେ ପଇସା ଦିଅ, ଫାଇନ, ଟ୍ୟାକ୍ସ ବଢେଇଲେ ପଇସା ଦିଅ, ସବୁ ଏମିତି ହେଇକି ପଇସା ଏମିତି ଦେବେ। ରାଜସ୍ୱ ତ ପଇସା ନେଇ ସେ କଣ? ହଁ, ଆମେ ଆଉ କଣ? ମା ଯେମିତି ପିଲା ଯେମିତି ଅପେକ୍ଷା କରିଥବ ଯେ ମା ଆଇଲେ ମତେ କ୍ଷୀର ଦବ, ମୁଁ ପିଇକିରି ବସିବି, ଇଏ ସେଇଆ। ଆଉ କଣ? ମା ହଉଛି ଗାଡି ଆଣିକି ଆମେ ଏଠି କ୍ଷୀର ପାଇବୁ ବୋଲି ପିଲା। ଆଉ କଣ ପରିବର୍ତ୍ତନ ମାନେ ଏଇଟା ପରିବର୍ତ୍ତନ ହେଲା। ଆଉ କଣ? ଝାଲ ମୁଢି ଖିଆ ସରକାର। ଆଉ କଲିକତା ଗଲେ ଇଲେକ୍ସନ ଦେଖିଲା ଝାଲ ମୁଢି ଖାଇଲେ, ଇଏ ହଉଛି କଥା।